ଆଜ୍ଞା, ବଲାଙ୍ଗୀର ଜିଲ୍ଲା ପରିଷଦର ସଭା ହେବ। ଜିଲ୍ଲା ପରିଷଦ ବୈଠକକୁ ବଲାଙ୍ଗୀର ଜିଲ୍ଲାର ସବୁ ବିଧାୟକମାନଙ୍କୁ ଆମନ୍ତ୍ରଣ କରାଗଲା, ସବୁ ସାଂସଦଙ୍କୁ ନିମନ୍ତ୍ରଣ କରାଗଲା। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ତ ବଲାଙ୍ଗୀର ଜିଲ୍ଲାର ପ୍ରତିନିଧି, ତେଣୁ ସେ ରହିଲେ। ତାଙ୍କର ସ୍ତ୍ରୀ ସଙ୍ଗୀତା ସିଂହଦେଓ ଲୋକସଭା ସଦସ୍ୟା, ସିଏ ରହିଲେ। କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ରହିଲେ। ବଲାଙ୍ଗୀର ବିଧାୟକ ବିଜେଡ଼ିର କଳିକେଶ ନାରାୟଣ ସିଂହଦେଓ ରହିଲେ। ବିଜେଡ଼ିର ରାଜ୍ୟସଭା ସଦସ୍ୟ ନିରଞ୍ଜନ ବିଶି ରହିଲେ। ଜିଲ୍ଲା ପରିଷଦର ଅଧ୍ୟକ୍ଷ ଦେବକୀ ସାହୁ ରହିଲେ। ମୁକେଶ ମହାଲିଙ୍ଗ ରହିଲେ, ଲୁଇସିଂହା ବିଧାୟକ। ହେଲେ ଜଣେ ବିଧାୟକ ବାଦ ପଡ଼ିଗଲେ, ଯିଏ ବିଜେପି ବିଧାୟକ, ଟିଟଲାଗଡ଼ର ବିଧାୟକ ନବୀନ ଜୈନ, ତାଙ୍କୁ ତାଲିକାରୁ କାଟି ଦିଆଗଲା। ବିଧାୟକ, ବିଜେପି ବିଧାୟକ ଆସିକିରି ଅନଶନରେ ବସିଲେ ଜିଲ୍ଲା ପରିଷଦ ଅଫିସ ଆଗରେ। କହିଲେ, ଆଜ୍ଞା ମୋତେ କାହିଁକି ଡକା ହେଲା ନାହିଁ? Genuine question. Balangir ଜିଲ୍ଲା ପରିଷଦର ବୈଠକ ହେଉଛି ଏବଂ ବିଜେପିର ବିଧାୟକଙ୍କୁ ସେଠିକି ଡକା ହେଉନାହିଁ, କାରଣ କ'ଣ? ଏଇଟା ଯଦି କେଉଁଠି ବିଜେଡ଼ି ଭିତରେ ହେଇଥାନ୍ତା, ଧରନ୍ତୁ ବିଜେଡ଼ିର ଗୋଟେ କେଉଁଠି ବୈଠକ ହେଇଛି, ସେଠି କୁଆଡ଼େ ଟାଣୁଆ ନେତା, ଆଜିକାଲି ତ ସମସ୍ତେ କୁଆଡ଼େ ବିଜେଡ଼ିରେ ଟାଣୁଆ ନେତା, ବରିଷ୍ଠ ନେତା, କିଏ କେଉଁଠି ଚାହା ପିଇଲେ ତାକୁ ନେଇକରି ପୁରା ଗଣମାଧ୍ୟମ ଉଠୁଛି ପଡ଼ୁଛି। ଏଠି ଜଣେ ବିଧାୟକଙ୍କୁ ଡକା ହେଉନି ଏବଂ ବିଧାୟକ ଖୋଲାଖୋଲି କହୁଛନ୍ତି ଯେ ଆଜ୍ଞା ମୋତେ ମ୍ୟାଡ଼ାମ୍ ଡାକିବାକୁ ମନା କରୁଛନ୍ତି। କିଏ ସେ ମ୍ୟାଡ଼ାମ୍, ସେଇଟା ଆପଣମାନେ ବୁଝୁଥାନ୍ତୁ। ବଲାଙ୍ଗୀର ଜିଲ୍ଲା ବିଜେପି ରାଜନୀତିରେ ମ୍ୟାଡ଼ାମ୍ ବନାମ ଟିଟଲାଗଡ଼ ବିଧାୟକ ଗୋଟେ ରୋଚକ ରାଜନୀତି ଚାଲିଛି। ଏଇଟା ହେଉଛି ଆଜ୍ଞା ଭାତ ହାଣ୍ଡିରୁ ଗୋଟିଏ। ବିଜେପି ରାଜନୀତିର ଯଦି 30ଟା ଜିଲ୍ଲାକୁ ଆପଣ ଯିବେ, 30ଟା ଯାକ ଜିଲ୍ଲାରେ ଏ ସମାନ ସ୍ଥିତି। 30ଟା ଯାକ ଜିଲ୍ଲାରେ ବିଧାୟକ ବିଧାୟକମାନଙ୍କ ଭିତରେ ବାଡ଼ାବାଡ଼ି ଚାଲିଛି, ସାଂସଦ ବିଧାୟକମାନଙ୍କ ଭିତରେ କେହି କିଛି ପଡ଼ୁନାହାନ୍ତି, କାହାରେ କିଛି ପଡ଼ୁନାହିଁ। ରାଜ୍ୟରେ ତ ଦିଶୁଛି, ରାଜ୍ୟରେ ବିଜେପି ସଭାପତି ଏପର୍ଯ୍ୟନ୍ତ ନିଷ୍ପତ୍ତି ନିଆଯାଇ ପାରିଲା ନାହିଁ ଯେ ରାଜ୍ୟ ବିଜେପି ସଭାପତି କିଏ। ମନମୋହନ ସାମଲଙ୍କର ଷ୍ଟାଟସ୍ କ'ଣ କାହାକୁ କିଛି ଜଣା ନାହିଁ, କାରଣ ତାଙ୍କୁ କାର୍ଯ୍ୟକାରୀ ସଭାପତି ଭାବରେ ନୋଟିଫାଏ କରାହେଇନାହିଁ। ତେଣୁ ସେ କାମଚଳା ସଭାପତି ନା ବାସ୍ତବରେ ସଭାପତି କାହାକୁ ଜଣା ନାହିଁ। ତେବେ ଛାଡ଼ନ୍ତୁ, ସିଏ ତ ଅଛନ୍ତି ସଭାପତି ବୋଲି କୁହାଯାଉଛି। କେନ୍ଦ୍ରମନ୍ତ୍ରୀ ଏବଂ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଭିତରେ କେଡ଼େ ମଧୁର ସମ୍ପର୍କ ଅଛି, ସେଇଟା ଜଳ ଜଳ ହେଇକରି ଦିଶୁଛି। ମୁଖ୍ୟମନ୍ତ୍ରୀ ଆଜିକାଲି କେନ୍ଦ୍ରମନ୍ତ୍ରୀଙ୍କର ପାଖ ମାଡ଼ୁନାହାନ୍ତି। ଧର୍ମେନ୍ଦ୍ର ବାବୁ ଏବଂ ମୋହନ ବାବୁଙ୍କ ଭିତରେ ସମ୍ପର୍କ କୁଆଡ଼େ ଏମିତି ସ୍ତରକୁ ଆସିଯାଇଛି ଯେ ଯଦି ମୁଖ୍ୟମନ୍ତ୍ରୀ ଗୋଟେ ଜାଗାକୁ ଯାଉଛନ୍ତି, କେନ୍ଦ୍ରମନ୍ତ୍ରୀ ସେ ଜାଗାକୁ ଯିବାକୁ ଚାହୁଁନାହାନ୍ତି, କିମ୍ବା କେନ୍ଦ୍ରମନ୍ତ୍ରୀ ଯେଉଁଠିକି ଯାଉଛନ୍ତି ମୁଖ୍ୟମନ୍ତ୍ରୀ ସେ ଜାଗାକୁ ଯିବା ପାଇଁ ଚାହୁଁନାହାନ୍ତି। ଏବଂ ପୁରା ଯେମିତି ଆପଣଙ୍କୁ ବଲାଙ୍ଗୀର ଜିଲ୍ଲାରେ ଟିଟଲାଗଡ଼ ବିଧାୟକ ବନାମ ସେଠିକାର ମ୍ୟାଡ଼ାମ ସାଂସଦଙ୍କ ଭିତରେ ଯେଉଁ ଝଗଡ଼ା ଚାଲିଛି, ସେଇଟା ଦେଖିଲା ପୁରା ରାଜ୍ୟ ଦେଖିଲା। ହେଲେ ଗଣମାଧ୍ୟମ ତ ଗଣମାଧ୍ୟମ, ଓଡ଼ିଶାର ଗଣମାଧ୍ୟମ ତ ଝାଞ୍ଜପିଟା ଗଣମାଧ୍ୟମ। ନ୍ୟୁଜ୍ କ'ଣ କଲେ ନାଇଁ, ବିଧାୟକଙ୍କର ଅଭିମାନ ଭାଙ୍ଗିଲେ ମନ୍ତ୍ରୀ। ବଲାଙ୍ଗୀର ଜିଲ୍ଲା ଇନଚାର୍ଜ ହେଉଛନ୍ତି ମନ୍ତ୍ରୀ ରବି ନାୟକ। ରବି ନାୟକ ଭିତରେ ଟିକେ ସରଳିଆ ଲୋକ, ସିଏ ଆସିକରି ନବୀନ ଜୈନକୁ ଟିକେ ବୁଝାବୁଝି ସୁଝା କରିକିରି ତାଙ୍କୁ ଭିତରକୁ ନେଲେ। ହେଲେ ତଥାପି ତ କଥା ତୁଟିଲା ନାହିଁ। ବିଧାୟକ ତ ସିଧା ସିଧା ଉପମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ପରିବାର ଉପରକୁ ସିଧା ସିଧା ଆଙ୍ଗୁଠି ଉଠେଇଲେ। ହେଲେ ତାକୁ ନେଇକରି ଆଜ୍ଞା ବଡ଼ ଖବର ହେଲା ନାହିଁ। ବଲାଙ୍ଗୀର ଜିଲ୍ଲାରେ ସିଧାସଳଖ ଗୋଟେ ଖଣ୍ଡା ତରୁଆଲର ଯୁଦ୍ଧ ଚାଲିଛି ଏବଂ ସେଠି ପୁରା ଆପଣ ଯଦି ଦେଖିବେ, ଗୋଟେ ହେଉଛି ସାଂସଦଙ୍କର ବିଜେପି ଗୋଟେ ଅଲଗା, ଉପମୁଖ୍ୟମନ୍ତ୍ରୀଙ୍କର ବିଜେପି ଆଉ ଗୋଟେ ଅଲଗା, ମୁକେଶ ମହାଲିଙ୍କର ବିଜେପି ଗୋଟେ ଅଲଗା ଏବଂ ଲକ୍ଷ୍ମଣ ବାଗ ସିଏ ଆଉ ଗୋଟେ ଅଲଗା। ସିଏ ତ ଭାବୁଛନ୍ତି ତାଙ୍କୁ ମନ୍ତ୍ରୀ ହେବାର ଥିଲା, ସେ ମନ୍ତ୍ରୀ ହେଇପାରିଲେ ନାହିଁ। ଆଜ୍ଞା, ବଲାଙ୍ଗୀର ଜିଲ୍ଲାରେ ଦୁଇଟା ଟାଣୁଆ ମନ୍ତ୍ରୀ ହେଇଗଲେ, ତା ଭିତରେ ଲକ୍ଷ୍ମଣ ବାଗଙ୍କୁ କ'ଣ ମିଳିଥାନ୍ତା? ମିଳିଲା ନାହିଁ କିଛି। ସିଏ ମନେ ମନେ ଖୁସି ହେଉଥିଲେ ଯେ ମୁଁ ନବୀନ ପଟ୍ଟନାୟକଙ୍କୁ ହରେଇଛି, ମୋତେ କିଛି ଗୋଟେ ମିଳିଯିବ, ବଡ଼ ମଲେଇ କିଛି ମୋତେ ମିଳିବ, କିଛି ମିଳିଲା ନାହିଁ। ବର୍ଷେ ବିତିଗଲାଣି, ୟା ଭିତରେ ଲକ୍ଷ୍ମଣ ବାବୁ ବୁଲୁଛନ୍ତି। ନବୀନ ଜୈନକୁ ସମ୍ପୂର୍ଣ୍ଣ ଭାବରେ ଡେଣା କାଟିଦେବା ପାଇଁ ବର୍ତ୍ତମାନ ମ୍ୟାଡ଼ାମ କୁଆଡ଼େ ଉଦ୍ୟମ କରୁଛନ୍ତି ଏବଂ ସାରା ରାଜ୍ୟରେ ଏ ଡେଣା କଟା ପ୍ରତିଯୋଗିତା ଚାଲିଛି। କେଉଁ ନେତା କାର ଡେଣା କାଟିବ ତାର ପ୍ରତିଯୋଗିତା ଚାଲିଛି, ଯାହାଫଳରେ ମୋହନ ମାଝୀ ନା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିପାରୁଛନ୍ତି, ନା କର୍ପୋରେସନ ଚେୟାରମ୍ୟାନ୍ ଦେଇପାରୁଛନ୍ତି, ନା ବିଭିନ୍ନ ଯେଉଁ ଅଛି ବିକାଶ ପରିଷଦ। ଆରେ ବିକାଶ ପରିଷଦର କଥାରୁ ମନେ ପଡ଼ିଲା, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ପଦ ବର୍ଷେ ହେଲାଣି ଖାଲି ପଡ଼ିଛି। ରେଢ଼ାଖୋଲର ଜଣେ ପୂର୍ବତନ ବିଧାୟକ, ରେଢ଼ାଖୋଲ ଏବଂ ରେଙ୍ଗାଲିର ପୂର୍ବତନ ବିଧାୟକ ପ୍ରାର୍ଥୀ ଏବଂ ବିଧାୟକ କୁହାଗଲା ଯେ ବାବୁ ତମେ ଅଧ୍ୟକ୍ଷ ହେବ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ହେବ। ସିଏ ବେଚାରା ଟାକି ଟାକି ଦିନ ସରିଗଲା, ବର୍ଷ ପୁରିଗଲା, ତାଙ୍କୁ ସେ ଚିଠି ମିଳିଲା ନାହିଁ। ଏମିତି ସବୁ ନେତା ଅପେକ୍ଷା କରିକରି ଆସୁଛନ୍ତି କାଳେ ମିଳିବ। ତା ଭିତରେ ମୋହନ ମାଝୀ ଆଉ ଗୋଟେ ଥୋପ ପକେଇଲେ, କହିଲେ ଗୋଟେ ଉତ୍ତର ଓଡ଼ିଶା ବିକାଶ ପରିଷଦ ହେବ, ଗୋଟେ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ହେବ। ଚିଠି ବାହାରିଗଲା, ସେ ଚିଠି ତା ବାଟରେ ପଡ଼ିଛି। ବିଜେପି ନେତାମାନେ ଏବେ ଦିନ ଗଣୁଛନ୍ତି, କହୁଛନ୍ତି ଆଜ୍ଞା ବର୍ଷେ ଚାଲିଗଲା, 29ରେ ଯେତେବେଳେ ଆସିବ ନିର୍ବାଚନ ବର୍ଷରେ କିଛି କାମ ହୁଏ ନାହିଁ, କାରଣ 6 ମାସ ପୂର୍ବରୁ ଆପଣଙ୍କର ଆଚରଣ ବିଧି ଲାଗୁ ହେଇଯିବ, ନିର୍ବାଚନ ବର୍ଷ କିଛି କାମ ହୁଏ ନାହିଁ। 2 ବର୍ଷ ଗଲା, ମଝିରେ ରହିଲା ମାତ୍ର 3 ମାସ, 3 ବର୍ଷ। 3 ବର୍ଷ ଭିତରୁ ଆପଣଙ୍କର ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନରେ ପୁଣି ପାଖାପାଖି 6-7 ମାସ ନିର୍ବାଚନ ଆଚରଣ ବିଧି ଲାଗୁ ହେବ, ଅର୍ଥାତ୍ 2.5 ବର୍ଷ ରହିଲା ହାତରେ। ତଥାପି କୌଣସି ରାଜନୈତିକ ନେତାମାନଙ୍କୁ ଥଇଥାନ କରାହେଉନାହିଁ। ଦିନ ଗଡ଼ି ଗଡ଼ି ଚାଲିଛି। ଯେତିକି ଦିନ ଗଡ଼ୁଛି ବିଜେପି ନେତାମାନଙ୍କ ଭିତରେ ଅବିଶ୍ୱାସ ସେତିକି ବଢ଼ୁଛି। ବିଜେପି ନେତାମାନେ ପରସ୍ପରକୁ ବର୍ତ୍ତମାନ ସନ୍ଦେହ କରିବା ଆରମ୍ଭ କଲେଣି। ଆପଣ ଯଦି ସୋସିଆଲ ମିଡ଼ିଆ ପୋଷ୍ଟିଂ ଦେଖୁଥିବେ, ଇଏ ତାକୁ ଶୋଧୁଛି, ସିଏ ୟାକୁ ଶୋଧୁଛି। ବିଧାୟକ ସାଂସଦଙ୍କୁ ଶୋଧୁଛନ୍ତି, ସାଂସଦମାନେ ବିଧାୟକମାନଙ୍କୁ ଶୋଧୁଛନ୍ତି। ସାଂସଦମାନେ ଚେଷ୍ଟା କରୁଛନ୍ତି ତାଙ୍କ ନିଜର ଗୋଟେ ପତିଆରା ତିଆରି କରିବା ପାଇଁ, ନିଜର ଗୋଟେ ଗୋଷ୍ଠୀ ଗଠନ କରିବା ପାଇଁ। ବିଧାୟକମାନେ ସାଂସଦମାନଙ୍କ କଥା ମାନୁନାହାନ୍ତି ଏବଂ ଏଇଟା ସବୁଠି ଘଟୁଛି। ଖାଲି ଏଇଟା ଯେ ବଲାଙ୍ଗୀର ଜିଲ୍ଲା, ବଲାଙ୍ଗୀର ଜିଲ୍ଲା ଗୋଟେ ଭାତ ହାଣ୍ଡିରୁ ଗୋଟେ, ଯେମିତି ମୁଁ କହିଲି, ରାଜ୍ୟ ସାରା ବିଜେପି ଭିତରେ ଫାଟ ହିଁ ଫାଟ। ହେଲେ ଆମର ଝାଞ୍ଜପିଟା ଗଣମାଧ୍ୟମ ଦେଖେଇ ଚାଲିଛି ଆଜ୍ଞା ବିଜେଡ଼ି ଭାଙ୍ଗି ଯାଉଛି, ବିଜେଡ଼ିରେ ଶୃଙ୍ଖଳା ନାହିଁ, କଂଗ୍ରେସରେ ଶୃଙ୍ଖଳା ନାହିଁ, କଂଗ୍ରେସର କର୍ମୀମାନେ ଆଜ୍ଞା ତାଙ୍କର ଯେଉଁ କମିଟି ଗଠନ ହେଲା ତାପରେ ବରିଷ୍ଠ ନେତାମାନେ ଆସୁନାହାନ୍ତି। ମୋତେ ଗୋଟେ କହିଲେ, ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସହିତ ଓଡ଼ିଶା ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏକାଠି କେବେ ମିଶିଥିଲେ? ଏ ଦୁଇ ଜଣଙ୍କୁ ଆପଣ ଏକାଠି କେବେ ଦେଖିଛନ୍ତି? କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମୋହନ ମାଝୀଙ୍କୁ ଆପଣ ଏକାଠି କେବେ ଦେଖିଛନ୍ତି? ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ମୋହନ ମାଝୀଙ୍କୁ ଆପଣ ଏକାଠି କେବେ ଦେଖିଛନ୍ତି? କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏବଂ ମୋହନ ମାଝୀଙ୍କ ସହିତ କେତେ ଥର ସାକ୍ଷାତ ହେଇଛି ଆ ମଧ୍ୟରେ? କେହି କେହି କହିପାରନ୍ତି ଆଜ୍ଞା ଠିକ୍ ଅଛି, ମାନେ ଔପଚାରିକ ଭାବରେ କେଉଁ ସାମାଜିକ ସଭା ସମିତିରେ ଦେଖା ହେଉଛି। ଆଜ୍ଞା ସାମାଜିକ ସଭା ସମିତିରେ ଦେଖା ହେବା ଅଲଗା କଥା, ୱାନ୍ ଟୁ ୱାନ୍ ଡିସ୍କସନ୍ ଅଲଗା କଥା। ରାଜ୍ୟ ବିଜେପି ସଭାପତି ଏବଂ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଭଲ ସମ୍ପର୍କ ଥିବାର ଦୃଶ୍ୟ, ଗୋଟେ ବଡି ଲାଙ୍ଗୁଏଜ ଆପଣ ଦେଖିଲେଣି କି? ପୁରା ରାଜ୍ୟ ପ୍ରଶାସନରେ ବର୍ତ୍ତମାନ ବିଜେପି କର୍ମୀମାନେ, ମୂଳ ବିଜେପି କର୍ମୀମାନେ, ଏପରିକି ବିଧାୟକମାନେ ଅବହେଳିତ ହେବା ଆରମ୍ଭ କଲେଣି। ଗୋଟେ ପଟରେ ମୁଖ୍ୟମନ୍ତ୍ରୀ ଅଫିସରମାନଙ୍କୁ ଗାଳି କରୁଛନ୍ତି, ଅଫିସରମାନଙ୍କୁ କହୁଛନ୍ତି ଯେ ଆପଣମାନେ ଲୋକ ପ୍ରତିନିଧିମାନଙ୍କୁ ସମ୍ମାନ ଦେଉନାହାନ୍ତି, ଏପରିକି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସମ୍ମାନ ଦେଉନାହାନ୍ତି। ବିଡ଼ିଓମାନଙ୍କୁ ସେ କହିଥିଲେ। ହେଲେ ତାଙ୍କ ନିଜ ସାଂସଦମାନେ, ତାଙ୍କ ନିଜ ମନ୍ତ୍ରୀମାନେ ବିଧାୟକମାନଙ୍କୁ ଅସମ୍ମାନିତ କରିବା ଆରମ୍ଭ କଲେଣି, କରୁଛନ୍ତି ସିଧାସଳଖ। ନବୀନ ଜୈନ ତାର ଗୋଟେ ଉଦାହରଣ। ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାରେ ଟିଟଲାଗଡ଼ ବିଧାୟକଙ୍କୁ ସମ୍ପୂର୍ଣ୍ଣ ଭାବରେ ଏକ ଘରିକିଆ କରିକିରି ତାଙ୍କୁ ବିଜେପିରୁ କେମିତି ବିଦା କରାହେବ ସେ ଯୋଜନା ପ୍ରସ୍ତୁତ ସରିଛି। ଏମିତି ଅତି କମରେ 2 ଡଜନ ବିଜେପି ବିଧାୟକ ଅଛନ୍ତି ଯେଉଁମାନେ ତାଙ୍କ ଦଳ ଭିତରେ ଅଲୋଡ଼ା, ତାଙ୍କ ଦଳ ଭିତରେ ତାଙ୍କର ପର କାଟିକିରି ତାଙ୍କୁ ଫୋପାଡ଼ି ଦେବା ପାଇଁ ସବୁ ଯୋଜନା ତିଆରି ହେଇସାରିଛି। ଏବଂ ଆପଣ ଯୁଆଡ଼େ ଯାଆନ୍ତୁ, ଆପଣ ଯଦି ଗଞ୍ଜାମକୁ ଯିବେ ପ୍ରଦୀପ ପାଣିଗ୍ରାହୀ ବନାମ ବିଭୂତି ଜେନା, ଯାଜପୁରକୁ ଯଦି ଯିବେ ସେଠିକାର ଯିଏ ଅଛନ୍ତି ମନ୍ତ୍ରୀ ଏବଂ ଧର୍ମଶାଳାର ଯେଉଁ ସ୍ୱାଧୀନ ବିଧାୟକ, ଯଦି କେନ୍ଦ୍ରାପଡ଼ା ଯିବେ ସେଠି ମାହାଙ୍ଗା ବିଧାୟକ, ମାହାଙ୍ଗାର ସ୍ୱାଧୀନ ବିଧାୟକ, ସିଏ ନିଜକୁ ବିଜେପିର ମାତବ୍ବର ବୋଲିକିରି ଭାବୁଛନ୍ତି। ଜଗତସିଂହପୁରର ସ୍ଥାନୀୟ ବିଜେପି ନେତା ଏବଂ ମନ୍ତ୍ରୀଙ୍କ ଭିତରେ ଟଣାଓଟରା ଚାଲିଛି। ପୁରୀରେ ସାଂସଦଙ୍କ ସହିତ ବିଧାୟକମାନଙ୍କର ପଡ଼ୁନାହିଁ। ଆଜ୍ଞା, ଇଏ ଚାରିଆଡ଼େ ଦୃଶ୍ୟ ସବୁଆଡ଼େ ସମାନ, କେବଳ ଗଣମାଧ୍ୟମ କହୁ ଚାଲିଛି ବଢ଼ିଆ ଚାଲିଛି ଆଜ୍ଞା ସବୁକିଛି। ନିମାପଡ଼ାରେ ତ ଆପଣ ଦୃଶ୍ୟ ଦେଖିଲେ ହସିବେ। ସମୀର ଦାସ ବନାମ ପ୍ରଭାତୀ ପରିଡ଼ା। ସମୀର ବାବୁଙ୍କୁ ବିଜେଡ଼ିରୁ ନେଇକିରି ବିଜେପି ନେତା କରାଗଲା, ତାଙ୍କର ବେକରେ ଗାମୁଛା ପକେଇକିରି ଭାଇନା ଭାଇନା କହିକିରି ତାଙ୍କୁ ବହୁତ କୃତ୍ୟ କୃତ୍ୟ ହେଲେ ତାଙ୍କ ଆଗରେ। ଯେମିତି ନିର୍ବାଚନ ଜିତିଗଲା, ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ହେଇଗଲେ, ସମୀର ଦାସଙ୍କୁ ଚାରେ ପଡ଼ିଥିବା ମାଛି ଭଳିଆ ନେଇକିରି ଫୋପାଡ଼ି ଦେଲେ। ସମୀର ଦାସ ବର୍ତ୍ତମାନ ଆଉ ଗୋଟେ ପ୍ୟାରାଲାଲ ସଂଗଠନ ସେଠି କରୁଛନ୍ତି। ତେଣୁ ପ୍ରତି ନିର୍ବାଚନ ମଣ୍ଡଳୀରେ ନେତା ଭିତ୍ତିକ, ନେତା କେନ୍ଦ୍ରିକ ବିଜେପି ଗଢ଼ି ଉଠୁଛି। ତେଣୁ ଏଇ ଯେଉଁ ଫାଟ ହେଉଛି, ଏଇ ଯେଉଁ ଫାଳ ଫାଳ ବିଜେପି, ୟାକୁ ଯୋଡ଼ିବ କିଏ? ଓଡ଼ିଶା ମୁଖ୍ୟମନ୍ତ୍ରୀ ଭାବରେ ମୋହନ ମାଝୀଙ୍କର ସେ ଅରା ନାହିଁ, ସେ ଦକ୍ଷତା ନାହିଁ, ସେ ପାରଙ୍ଗମତା ନାହିଁ ଯେ ସେ ସମସ୍ତଙ୍କୁ ଏକାଠି ନେଇକରି ଚାଲିପାରିବେ, କାରଣ ସେ ଅନ୍ୟ କାହାର ଦୟାରେ ମୁଖ୍ୟମନ୍ତ୍ରୀ ହେଇକରି ଅଛନ୍ତି। ରାଜ୍ୟ ବିଜେପି ସଭାପତି ନିଜ ସିଂହାସନକୁ ନେଇକରି ଦ୍ୱିଧାରେ ଅଛନ୍ତି, ସେ ରହିବେ କି ନ ରହିବେ ତାକୁ ନେଇକରି ତାଙ୍କ ମନରେ କ୍ଷୋଭ ଅଛି। ରାଜ୍ୟସଭାକୁ ଯେଉଁ 2 ଜଣ ସଦସ୍ୟଙ୍କୁ ଆଣିଛନ୍ତି ସେମାନେ ବିଜେଡ଼ିରୁ ଆସିଛନ୍ତି ଏବଂ ବିଜେପିକୁ ଆସିଲା ପରେ ପ୍ରଥମ 15 ମାସ, ପ୍ରଥମ 15 ଦିନ କି ମାସେ ସେମାନଙ୍କର ରିଲେଭାନ୍ସ ରହିଲା, ତାପରେ ସେମାନେ କୁଆଡ଼େ ହଜିଗଲେଣି। ଯେଉଁ ବିଜେଡ଼ି ନେତାମାନେ ଆସିକରି ବିଜେପିରେ ବିଧାୟକ ହେଇଛନ୍ତି ସେମାନଙ୍କୁ ମଧ୍ୟ କିଛି ମିଳୁନାହିଁ। ଆକାଶ ଦାସ ନାୟକ କିଛି ମିଳିଲା ନାହିଁ, ସିଦ୍ଧାନ୍ତ ମହାପାତ୍ରଙ୍କୁ କିଛି ମିଳିଲା ନାହିଁ, ପ୍ରଦୀପ ପାଣିଗ୍ରାହୀ ତାଙ୍କର ଗୁଡ଼ାଏ ଲୋକ ନେଇକରି ଆସିଥିଲେ, ତାଙ୍କୁ କିଛି ମିଳିଲା ନାହିଁ। ତେଣୁ ଏ ଯେଉଁ ଫାଳ ଫାଳ ବିଜେପି, ଏ ଫାଳ ଫାଳ ବିଜେପିକୁ ଗୋଟା କରି ରଖିବା ପାଇଁ କାହା ପାଖରେ ଦକ୍ଷତା ନାହିଁ କି କାହା ପାଖରେ କ୍ଷମତା ମଧ୍ୟ ନାହିଁ। ତେଣୁ ବିଜେପି ନିଜ ଗୋଡ଼ରେ ନିଜେ କୁରାଢ଼ି ମାରି ଚାଲିଛି। ଯେଉଁ ଡାଳରେ ବସିଛି ସେଇ ଡାଳକୁ ବିଜେପି ନେତାମାନେ ହିଁ ହାଣି ଚାଲିଛନ୍ତି। ତେଣୁ ବିଜେପି 5 ବର୍ଷ ଶାସନରେ ରହିପାରିବ କି ନାହିଁ ସେଇଟା ବିଜେପି କର୍ମୀମାନଙ୍କ ମଧ୍ୟରେ ବର୍ତ୍ତମାନ ସନ୍ଦେହ ଆସିଲାଣି। ତେଣୁ ନବୀନ ଜୈନ ମାମଲାରୁ ଗୋଟେ କଥା ଅନୁମାନ କରନ୍ତୁ ଯେ ରାଜ୍ୟ ବିଜେପି ଭୁଷୁଡ଼ିବା ଆରମ୍ଭ କରିଛି, ନିଜ ଓଜନରେ ନିଜେ ବିଜେପି ଭୁଷୁଡ଼ି ପଡ଼ୁଛି। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।